ମୋର୍ ପୁଅକେ ମେଡ଼ିକାଲ ଆଣିଥିଲି ସିକଲିନ୍ ସେଲ୍ନୁ, ସେଠିରୁ ଫେରୁଥିଲି।
ଆଚ୍ଛା।
ସେ ବସ୍ରେ, ସେ ବସ୍ ବାଲାଟା ମଦୁଆ ଥିଲା।
ଆଚ୍ଛା।
ବେଶୀ ହେରାସମେଣ୍ଟ କରୁଥିଲା। ସେତ୍କି ବେଲେ ଆମେ ଜାଣିଥିଲେ ଓହ୍ଲେଇ ଦେଇଥିତୁ। ଜାଣିଲୁ ମାତ୍ର କିଏ ପବ୍ଲିକ୍ ବି କିଛି ନେଇ କହିଲେ ନା। ମୁଇଁ ହେଲେ ଏକଲା ଲୋକ କାଣା କହିବି? ମା ସମଲେଇଙ୍କ ଦ୍ୱାରା ଭଲ୍ ହେଇଗଲୁ। ପ୍ରଭୁ ସବକର୍ ଜୀବନ ବଚଲା। ମୋର୍ ମା ମାଣିକେଶ୍ୱରୀ କଳାହାଣ୍ଡି ଇଷ୍ଟ ଦେବୀ, ତାଙ୍କଠାନୁ ମୋର୍ ପୁଅକେ ମୁଇଁ ବଚେଇ ପାରିଲି। ଏଇଟା ଏକା ବଡ଼ ଜିନିଷ ଆଜ୍ଞା।
କାଣା ତାଙ୍କର ଅସୁବିଧା ହେଇଛି କାଣା?
ତାର ସିକଲିନ୍ ଥିଲା ଆଜ୍ଞା। ତାକେ ମୁଇଁ ମେଡ଼ିକାଲ ଚେକଅପ୍ ପାଇଁ ମେଡ଼ିସିନ ଆଣିବା ପାଇଁ ଯାଇଥିଲି ଆଉ ଫେରୁଥିଲି।
ଏଠି କେନ୍ ଥାନୁ କେନ୍ ନିକେ ଯାଉଥିଲା ବସଟା?
ଆମେ ସମ୍ବଲପୁରରୁ ଆସୁଥିଲା।
ସମ୍ବଲପୁରରୁ?
ହଏ, ଭବାନୀପାଟଣା ଯାଉଥିଲା।
ଭବାନୀପାଟଣା ଯାଉଥିଲା। କୋରାପୁଟ।
ବସଟା ଖରାପ।
ଏଟା କେନ୍ତା କରି ଆକ୍ସିଡେଣ୍ଟ ହେଲା ମା?
କେନ୍ତା କରିଦେଲା ଯେ ତ ସେ ଦୁଇ ଲୋକ ଚଲଉଥିଲେ ଆରୁ କେନ୍ତା କଲା ଯେ ହେଟା ନେଇ ଦେଖିଲି।
ଆଚ୍ଛା।
ଆମେ ମଝିରେ ଥିଲୁ।
ଆଚ୍ଛା।
ମାତ୍ର ଗାଡ଼ି ଚଲାବା ତାର ବ୍ୟାକଗ୍ରାଉଣ୍ଡ ଭଲ ନାଇଁ ଥିଲା।
ଆଚ୍ଛା।
ବହୁତ ସ୍ପିଡ ଥିଲା ଗାଡ଼ି।
ବହୁତ ସ୍ପିଡ ଥିଲା, ଟିକେ ବି ସ୍ଲୋ କରବାର ତାର ନାଇଁ ଥାଇନା, ସେନ୍ସ ନାଇଁ ଥାଇନା।
ଗାଡ଼ି ସ୍ପିଡ। ଆଚ୍ଛା।
ସେ ସେନ୍ସ ଲୋକ ଏନ୍ତା ଗାଡ଼ି ନାଇଁ ଚଲାବାର କଥା।
କେତେ ଲୋକ ଖଣ୍ଡେ ଇଞ୍ଜୁର୍ଡ ହେଇଛନ୍?
ହେଇଛନ୍ ଆଜ୍ଞା 18-19 ଲୋକ।
18 19।
ମାଙ୍କ ଦୟାରୁ, ମା ମାଣିକେଶ୍ୱରୀ, ମା ସମଲେଇ ଦ୍ୱାରାରୁ ତା ସମସ୍ତଙ୍କର ଜୀବନ ବଚଲା। ଏଇଟା ବଡ଼ ଜିନିଷ ନୁହେଁ, କେନ୍ଟା ନାଇଁ ସେ ଆଜ୍ଞା।